ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ଅଘିରା ପୂର୍ଣ୍ଣମୀ। ଆମେ ପଦା ଉପରେ ଯେଉଁ ଅଘିରା ପୂର୍ଣ୍ଣମୀ ପାଇଁ ପୂଜା କରୁ, ଉପାସ ରହୁ, ଆଉ ଆମ ଗାଁରେ କେମିତି କ'ଣ ପୂଜା ହୁଏ, କ'ଣ କରେ, ଆପଣମାନଙ୍କୁ ମୁଁ ସବୁର ଭିଡ଼ିଓ ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପୂଜା ହେଉଛି। ଏ ଦେଖନ୍ତୁ, ଆମର ଝିଅମାନେ ସବୁ ରେଡ଼ି ହେଇକି ରହିଛନ୍ତି, ଯିବେ ପଦାପୁର ପୂଜା କରିବା ପାଇଁ। ତ ଚାଲନ୍ତୁ, ଆସ ଆସ ରେ। ଏଇଟା ହେଉଛି ଆମ ଗାଁ ରାସ୍ତା। ତ ଚାଲନ୍ତୁ ଯିବା, ପଦାରେ ପହଞ୍ଚିଯିବା। ଆମେ ଆସୁ ଆସୁ ଲେଟ୍ ହେଇଗଲା ବୋଲି ଛୁଆ ରାଗି ସବୁ ପୂଜା କରିଦେଲେଣି।
କହନି, ତୋ ଉପରୁ ମୁଁ ବେଶୀ ରାଗିଛି।
ଚାଲିଛି ପ୍ରୟାସ କେମିତି ଧୂପ ଦୀପ ଲଗେଇ।
ଏମିତି ଯେ ପବନ ହଉଛି, କହିବା କଥା ନାହିଁ।
ଲାଗିଲା ତ?
ଦିଅ, ମୁଁ ଲଗେଇ ଆଣୁଛି।
ଦିଆ ଆସିଲି।
ଆମ ଝିଅ କାହିଁ? ଶଙ୍ଖ ଫଙ୍କ କେହି ଆଣୁନ, ରାତି ବେଳକୁ ନାମ ନେବ। ମୁଁ ତ କିଛି ଛୁଇଁବିନି, ଆଣିବିନି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଜଲ୍ଦି ଜଲ୍ଦି। ଏଇ ଯିଏ ଫାଙ୍କା ଲୋକ ଟିକେ ସାଇଡ୍ ହେଇଯାଅ। ଯିଏ ମସ୍ତ ସବୁ ତ ଜଳୁଛ, ଆଉ ଜାଳି ଜଳି ଦେଇକି ନିଆଁ ଲଗେଇଦେବେ ଏଗୁଡ଼ା।
ରଙ୍ଗ ହଉଛନ୍ତି। ପୂଜା ସରିଲା, ଏବେ ଘରକୁ ଚାଲୁ। ଫଟୋ ଉଠେଇବାରେ ବ୍ୟସ୍ତ। ଆମର ପୂଜା ସରିଗଲା ଦିନର। ୟା ପରେ ଯିବୁ ଆମ ଗାଁ ଗ୍ରାମ ଦେବତୀଙ୍କ ପାଖକୁ। ମାଙ୍କ ପାଖରେ ପୂଜା ହବ, ଚାଲନ୍ତୁ ଦେଖିବେ।
ମୁଁ କ୍ୟାମେରାରେ ଆସୁଛି ନା?
ହଁ, ନା, ସୁନ୍ଦର ଦେଖାଯାଉଛୁ, ସବୁ ସୁନ୍ଦର ଦେଖାଯାଉଛି। ହାଇ କରିଦିଅ ସମସ୍ତେ।
ହାଇ କରତେ କହିଲେ ବାଏ କର।
ଏଇଟା ହଉଛି ଭୋଗ, ଆମ ମାଙ୍କ ପାଖକୁ ଯିବ। ସସ୍ମିତା ମ୍ୟାଡ଼ାମ ନେଇକି ଯାଉଛନ୍ତି। ଆଉ ଇଏ ହଉଛି ଅମୃତା ମ୍ୟାଡ଼ାମ ନେଇକି ଯାଉଛନ୍ତି। କାହାର ଫଟୋ ଉଠେଇଥାନ୍ତୁ? ଆଉ କିଏ ବଜନା?
ଭୁଲ ମାରିଲା ଆସିକି। ଆଉ ଗୋଟେ ଭୋଗ ରହିଲା ବା, ଆଉ ଗୋଟେ କୁଆଡ଼େ ଗଲା? ଧନୁଦ୍ରା ମହାମନ୍ଦ୍ର ଗଣପତି ସ୍ୱାହା। ଅମ୍ବିୟಂ ଅମ୍ବାଲିକେ ନମଃ। କୃଷ୍ଣ କପିଳବାସିନୀ ଗ୍ରାମଦେବତାୟ ନମଃ। ଗ୍ରାମ ଗ୍ରାମ ହେ ଶଙ୍କର ନୈବେଦ୍ୟଂ ସ୍ୱାହା। ବାନାୟସ ବାନାୟସ ନମସ୍ତେ କେଶବାନନ୍ଦ ବାସୁଦେବାୟ ନମସ୍ତୁତେ। ଶାନ୍ତାକାରଂ ଭୁଜଗ ଶୈଳଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଶୁଭାଙ୍ଗಂ ମହାଦେବ ପରିପୂର୍ଣ୍ଣ ନମସ୍ତେ। ଓಂ ବିଷ୍ଣୁ ଦେବୃତ ବିଶିଷ୍ଟାୟା ପୁଣ୍ୟାପନିଦ୍ର ଗୋତ୍ର ଶ୍ରୀ ରାଜସୁତ୍ର ସର୍ବାରିଷ୍ଟ ଶାନ୍ତି ଭବନ୍ତୁ। ଅଷ୍ଟ ଶାନ୍ତି, ଦଶମ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ବନସ୍ପତି ଶାନ୍ତି, ଦେବତା ଶାନ୍ତି, ବ୍ରହ୍ମ ଶାନ୍ତି, ସମାରିତ ସର୍ବାରିଷ୍ଟ।
ଦେଖନ୍ତୁ କେମିତି ଭୋଗ ବଣ୍ଟା ହଉଛି ଆମର ଅଘିରା ପୂର୍ଣ୍ଣମୀ ଭୋଗ। କିଏ ଖୁଞ୍ଚି ଦେଲା?
ସେଇ ଝିଅଟି, ତା ନାଁ କଣ ଜାଣିନାହିଁ।
ରଶ୍ମି ଆଜି ପୁରା ଭୋଗ ବଣ୍ଟା ଦାୟିତ୍ୱରେ ଅଛି। ତାଙ୍କର ଯୋଉ
କୋଉଠି କୋଉଠି ଯାଏନି ତାଙ୍କର, ଆଉ କୋଉଠି କୋଉଠି ଦିଆ ହେଇନି? ଆମ ସାହିଆଡ଼େ ସବୁ ଦିଆହେଇଛି। ତମରି ବୁନଗଡ଼ି।
ଚାଲ, ଗାଁରେ ଭୋଗ ବାଣ୍ଟା ହେଉଛି। ଦେଖନ୍ତୁ କେତେଟା ଭୋଗ ବାଣ୍ଟୁଛନ୍ତି। 1, 2, 3। ଆମ ଗାଁ ଏତେ ବଡ଼ଟେ ଯେ ତିନି ତିନିଟା ଛୁଆ ତିନିଟା ତାଡ଼ିଆ ଧରିକି ବାଣ୍ଟୁଛନ୍ତି। ଭୋଗ ବଣ୍ଟା ହେଉଛି, ଖିଆ ହେଉଛି, ଖାଉ ନାହିଁ କିଏ?
ମୁଁ ଖାଉଛି, ମୁଁ
ମାନୁଛି ସେ ଖାଉଛି ସତରେ, କିନ୍ତୁ ଆମେ ଖାଉଛୁ, ବାଣ୍ଟୁଛୁ, ଭୋକ ଲାଗିଲାଣି। ଏଇ ଛୁଆଟା ଖାଇ ନାହିଁ, ସଂକଳ୍ପ କରିବ ପୁରା ନିଷ୍ଠାରେ।
ତାକୁ ସେ ଖାଇଯିବେ, ତୁ ତାକୁ ଦେଖିନୁ?
ଖାଇ ଖାଇ
ଖାଇଛି, କିନ୍ତୁ ଏଇଠି ଖାଉ ନାହିଁ।
ମିଛ କଥା କହୁଛି, ଖାଇଛି ଘରେ। ସମସ୍ତେ ଭୋଗ ଖାଇଥିଲେ, ମତେ ଦେଇଥିଲେନି, ମାଗିଲା ବେଳକୁ ଝଗଡ଼ା କରୁଛନ୍ତି। ମୁଁ ବର୍ତ୍ତମାନ ଖାଇନି, ମୁଁ ଟୋଟାଲି ଖାଇଦେଲିନି।
ଅଖାଇଟା ଲୋ, ଅଖାଇଟା।
ଆଉ କଜା କରୁଛନ୍ତି ଦେଖନ୍ତୁ କେମିତି। ପଡ଼ିଲାଣି, ହେଇ ଶାଢ଼ୀ ଫାଢ଼ୀ ଧରିକି ବାହାରିଲାଣି, ଶାଢ଼ୀ ପିନ୍ଧିବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଡ଼ି ହେଇନାହୁଁ। ଆମ ଉପରେ ଦାୟିତ୍ୱ, କାମ କରୁଛୁ। ସିଏ ବି ଭୋଗ ଖାଇ ଆମ ପଛରେ ହେଇ ଦେଖୁନି, ଏ ପଛରେ କେମିତି ଚାଲୁଛନ୍ତି। ତାଙ୍କୁ ଟିକେ ଦିଅ ଭୋଗ। ଆମର ଭୋଗ ବାଣ୍ଟା ସରିଆ ସରିଆ ହେଇଗଲାଣି। ଏବେ ଆମେ ଯାଉଛୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ ସଜବାଜ ହେଇକି ରାତିରେ ସଂକଳ୍ପ କରାହବ ଆଉ ଅଗ୍ନି ଉତ୍ସବ ପାଳନ ହେବ। ଭୋଗ ଖାଇଥିନି, ଓଠରେ ଲାଗିଛି ଯେଉଁ ଆମର ଅଘି ଜଳା ହେବ। ଆଉ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କ ସେ କ'ଣ କହୁଛି, ଆଉ ଆପଣଙ୍କର ଭଲ ପାଇବା ମୋ ଉପରେ ବଜାୟ ରଖିଥାନ୍ତୁ।
ମାନେ ଆପଣଙ୍କର ସୁନ୍ଦର ମନରୁ ଗୋଟେ ଭଲ ସୁନ୍ଦର କମେଣ୍ଟ।
କଥା।